ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମାଲପୁଆ ବନେଇକି ଦେଖେଇବି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମର ଅପଲୋଡ଼ ହେଉଥିବା ସବୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଲପୁଆ ପାଇଁ ମୁଁ ଏଠି ଏସବୁ ଜିନିଷ ନେଇଛି। ଏଠି ମୁଁ ଦୁଇଟି କଦଳୀ ନେଇଛି। ମନେ ରଖିଥିବେ, ସବୁବେଳେ କଦଳୀ ପାଚିଲା ହିଁ ନେବେ। ତା ସହିତ ଏଠି ମୁଁ 1 କପ୍ ମଇଦା ନେଇଛି, ତା ସହିତ 1.5 କପ୍ କ୍ଷୀର ନେଇଛି। କ୍ଷୀର ମୁଁ ଏଇ କପ୍ରେ ହିଁ ମାପିକି ନେଇଥିଲି। ତା ସହିତ ଏଠି ମୁଁ 2 ଚାମଚ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ବିଲକୁଲ ଅପସନାଲ୍ ଅଛି, ଯଦି ବି ଆଭେଲେବୁଲ୍ ହେଉନି ତାହେଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ 2 ଚାମଚ ଏଠି ମୁଁ ଚିନି ନେଇଛି, 5ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି, 1.5 ଚାମଚ ପାନମଧୁରୀ, 1.5 ଚାମଚ ସୁଜି। ତା ସହିତ ଏଠି ମୁଁ ଚିନି ଶିରା ବନାଇବା ପାଇଁ 1 କପ୍ ଚିନି ନେଇଛି, ଯେଉଁଟାକି ମୁଁ ଏଇ କପ୍ରେ ମାପିକି ନେଇଛି। ଆଉ ଛାଣିବା ପାଇଁ ନେଇଛି କିଛି ତେଲ। ତ ପ୍ରଥମେ ଆମେ ବ୍ୟାଟର ବନେଇବା ପାଇଁ କଦଳୀକୁ ଛଡ଼ାଇ ଚକଟି ନେବା। ମୁଁ ଏଠି ଗୋଟେ ଫର୍କ ଦ୍ୱାରା ଚକଟି ନେଉଛି, ଆପଣ ଆକୁ ହାତରେ ମଧ୍ୟ ଚକଟି ପାରିବେ। ଆଉ ଉପରେ ଦେଇଦେଉଛି 2 ଚାମଚ ଚିନି, 1.5 ଚାମଚ ସୁଜି ଆଉ ମଇଦାକୁ। ମନେ ରଖିଥିବେ, 1 କପ୍ ମଇଦା ପାଇଁ ସବୁବେଳେ 1ରୁ 1.5 ଚାମଚ ହିଁ ସୁଜି ନେବେ, ନହେଲେ ଛାଣିଲା ବେଳେ ମାଲପୁଆ ଫୁଲିକି ଉପରକୁ ଉଠି ଆସିବ ଆଉ ଜମା ବି ଭଲ ହେବନି। ଏମିତି ଆଉ ଉପରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଭଲସେ ଆକୁ ଗୋଳେଇ ନିଅନ୍ତୁ। ଆଉ ଉପରେ ଦେଇଦେଉଛି କିଛି ନଡ଼ିଆ କୋରା, ଏଇଟା ଆକ୍ଚୁଆଲି ଅପସନାଲ୍ ଅଛି। ତା ସହିତ 1 ଚାମଚ ପାନମଧୁରୀ ଆଉ 1 ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇ ୟାକୁ ଭଲସେ ଗୋଳାଇ ନିଅନ୍ତୁ। ଏଇଟା ଟିକେ ମୋତେ ମୋଟା ଲାଗୁଛି, ତେଣୁ ମୁଁ ଏଥିରେ ଆଉ ଟିକେ କ୍ଷୀର ଦେଉଛି। କ୍ଷୀରକୁ ବି ଏଠି ବ୍ୟାଟର ସହିତ ଭଲସେ ଗୋଳାଇ ନେବା। ଆକୁ ମୁଁ ତ ଚାମଚରେ ଗୋଳେଇ ନେଇଛି, ହେଲେ ବି ଲାଗୁଛି ଏଥିରେ କିଛି ଲମ୍ସ ଥିଲା ପରି। ତେଣୁ ଏମିତି ଗୋଟେ ହ୍ୱିସ୍କର ଦ୍ୱାରା ଆକୁ 5 ମିନିଟ୍ ଭଲସେ ଗୋଳେଇ ନେବି, ଯାହାଦ୍ୱାରା ଯଦି କିଛି ଲମ୍ସ କି ବିଣ୍ଡା ଥିବ ଭଲସେ ମିଶିଯିବ। ହ୍ୱିସ୍କରରେ ଗୋଳେଇକି ଏଠି 5 ମିନିଟ୍ ହେଇଯାଇଛି। ଏଠି ମୁଁ ଯେଉଁ 1.5 କପ୍ କ୍ଷୀର ନେଇଥିଲି, ଆକୁ ମୁଁ ପୁରା ୟୁଜ୍ କରିଛି। ଆପଣ ଦେଖିପାରୁଛନ୍ତି, ୟାର କନସିଷ୍ଟେନ୍ସି ଏମିତି ହିଁ ରହିବ। ଆକୁ ବେଶୀ ମୋଟା ରଖିବେନି, ସେମିତି ହେଲେ ଭିତରଟା ଭଲସେ ସିଝିବନି କିମ୍ବା ଖାଇବା ପାଇଁ ମଧ୍ୟ ଏତେ ଭଲ ଲାଗିବନି। ଆକୁ ଏମିତି କଭର କରିକି 1 ଘଣ୍ଟା ରଖିନେବା, ତ ଯାହାଦ୍ୱାରା ସୁଜି ଆଉ ବାକି ଜିନିଷ ଭଲସେ ମିଶିଯିବ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଚିନି ଶିରାକୁ ବନେଇବା ପାଇଁ ଗୋଟେ ମୁଁ ସସ୍ପ୍ୟାନରେ 1 କପ୍ ଚିନି ନେଇଛି। ଆପଣ ମନେ ରଖିଥିବେ, ଚିନି ଶିରା ପାଇଁ ସବୁବେଳେ ଗଭୀରିଆ ଜାଗା ନେବେ, ଯାହାଦ୍ୱାରା ମାଲପୁଆ ଭଲସେ ବୁଡ଼ିକି ରହିବ। ତା ସହିତ ପାଣି ମୁଁ ଏଠି 1.5 କପ୍ ନେଇଛି। ଯେଉଁ କପ୍ରେ ଚିନିକୁ ମାପିଥିବେ, ସେଇ କପ୍ରେ ହିଁ ପାଣିକୁ ମାପିକି ନେବେ। ଚିନିକୁ ଏଠି ଭଲସେ ମେଲ୍ଟ ହେବା ପାଇଁ ଦେବା। ଚିନି ଏଠି ମେଲ୍ଟ ହେଇଗଲାଣି। ଆଉ ଉପରେ ଦେଇଦେବା ହାଫ୍ ଚାମଚ ପାନମଧୁରୀ। ଚିନି ଶିରାରେ ପାନମଧୁରୀର ବାସ୍ନା ବହୁତ ଭଲ ଲାଗିଥାଏ। ତା ସହିତ ଯେଉଁ ବଳି ଯାଇଥିଲା ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଦେଇଦେବା। ମାଲପୁଆରେ ଚିନି ଶିରା ପୁରା ଆମକୁ ମୋଟା ଦରକାର ନାହିଁ। ଏଠି ଦେଖିପାରୁଛନ୍ତି କେମିତି ଛୋଟ ତାର ଫର୍ମେସନ୍ ହେଉଛି। ଏମିତି ହେଲେ ଜାଣିବେ ମାଲପୁଆ ପାଇଁ ପରଫେକ୍ଟ ଚିନି ଶିରା ତିଆରି ହେଇଛି। ଏବେ ଏଠି ଆମର ଚିନି ଶିରା ହେଇଯାଇଛି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆକୁ ଏମିତି କଭର କରିକି 1 ଘଣ୍ଟା ହେଇଯାଇଛି। ଆକୁ ଆଉଥରେ ଭଲସେ ଗୋଳେଇ ନେବା। ଏ ମାଲପୁଆକୁ ଛାଣିବା ପାଇଁ ତେଲ ଆମର ନର୍ମାଲ ଗରମ ଅଛି। ମୁଁ ଆପଣମାନଙ୍କୁ ଆଜି ଦୁଇ ପ୍ରକାର ସାଇଜ୍ର ମାଲପୁଆ ଦେଖାଉଛି। ଏଠି ମୁଁ ଚାମଚରେ ପକେଇଲି, ମାନେ ଏଇଟା ଛୋଟ ସାଇଜ୍ର ମାଲପୁଆ। ଆକୁ ଏମିତି ସାଙ୍ଗେ ସାଙ୍ଗେ ଉଲଟେଇବେନି, ତଳ ପଟକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ଆଉ ମନେ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଥିବେ, ନହେଲେ ବେଶୀ ହାଇ ଫ୍ଲେମ୍ରେ ରଖିଲେ ଉପରଟା ପୋଡ଼ିଯିବ ଆଉ ଭିତରଟା ସିଝି ନଥିବ। ଏଠି ଆର ଗୋଟେ ପଟ ଫ୍ରାଏ ହେଇଯାଇଛି। ଆଉ କେମିତି କେୟାରଫୁଲି ଓଲଟେଇ ନେବେ। ଏପଟ ସାଇଡ଼କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ଆପଣ ଏଠି ଦେଖିପାରୁଛନ୍ତି, ଆର ଦୁଇ ପଟ ସାଇଡ୍ ଯାକ ଫ୍ରାଏ ହେଇଯାଇଛି। ଆକୁ ଏମିତି ପିଠା ଖଡ଼ିକା ଦ୍ୱାରା ଚାପି ନେବେ, ଯାହାଦ୍ୱାରା ଯେଉଁ ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ଏବେ ଆକୁ ଆମେ ଡିରେକ୍ଟଲି ଶିରା ଭିତରେ ପକେଇ ନେବା। ମନେ ରଖିଥିବେ, ଶିରା ଟିକେ ଉଷୁମ ଥିବାର ଅଛି। ଯଦି ବି ଶିରା ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣ ତାକୁ ଆଉଥରେ ଗରମ କରିନେବେ। ତାକୁ ଏମିତି ଚାମଚ ଦ୍ୱାରା ଓଲଟେଇ ନେବେ, ଯାହାକି ମାଲପୁଆର ଦୁଇ ପଟ ସାଇଡ୍କୁ ଶିରା ଯିବ। ଶିରା ଭିତରେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ପ୍ଲେଟ୍କୁ କାଢ଼ି ନେବେ। ଚାଲନ୍ତୁ ମୁଁ ଆଉ ଗୋଟେ ବଡ଼ ସାଇଜ୍ର ମାଲପୁଆ ବନେଇକି ଦେଖେଇ ନେବି। ବଡ଼ ସାଇଜ୍ର ମାଲପୁଆ ପାଇଁ ମୁଁ ଏଠି ଗୋଟେ ତାଟିଆରେ ବ୍ୟାଟରକୁ ପକେଇଲି। ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ମୁଁ ଆପଣମାନଙ୍କୁ ଦୁଇଟା ଟିପ୍ସ ଦେବି। ସବୁବେଳେ ମନେ ରଖିଥିବେ, 1 କପ୍ ମଇଦା ପାଇଁ ସବୁବେଳେ 1ରୁ 1.5 କପ୍ ହିଁ ସୁଜି ନେବେ, ନହେଲେ ମାଲପୁଆ ଫୁଲିକି ଉପରକୁ ଉଠି ଆସିବ ଆଉ ଜମା ବି ଭଲ ବନିବନି। ଆଉ ସେକେଣ୍ଡରେ ହେଉଛି, କେବେ ବି ବ୍ୟାଟରକୁ ଅତ୍ୟଧିକ ଗରମ ତେଲରେ ପକେଇବେନି, ନହେଲେ ଛାଣିଲା ବେଳେ ସବୁ ଖଣ୍ଡ ଖଣ୍ଡ ହେଇଯିବ। ତେଲ ନର୍ମାଲ ଗରମ ଥିବ, ତା ଉପରେ ବ୍ୟାଟରକୁ ପକେଇ ଲୋ ମିଡ଼ିୟମ ଫ୍ଲେମ୍ରେ ଛାଣିବେ। ଦେଖିବେ ମାଲପୁଆ ପୁରା ମାର୍କେଟ ପରି ହେବ। ଆପଣ ତ ଦେଖିପାରିଲେ ମାଲପୁଆ ବନେଇବା କେତେ ସହଜ। ମୁଁ ଏଠି ଗାର୍ନିଶ କରିବା ପାଇଁ କିଛି ପିସ୍ତାକୁ କାଟି ପକେଇଛି। ଏଇଟା ବିଲକୁଲ ଅପସନାଲ ଅଛି।
ଆପଣ ଏଠି ଦେଖିପାରୁଛନ୍ତି ଏଇଟା କେତେ ନରମ ଅଛି ଆଉ କେତେ ଜୁସି ହେଇକି ଅଛି। ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ବାହାରୁ ଆଉ ମାଲପୁଆ ନ କିଣି ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହବ ଏମିତି ଗୋଟେ ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you.